ବିଭାଗର ଦାୟିତ୍ୱ ଛାଡ଼ିକି ଅନ୍ୟ ବିଭାଗର ଦାୟିତ୍ୱ କଥା ନେଉଛନ୍ତି, ଯେମିତି ଆଇନ ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗ।
ଏଇଟା ଅଲଗା ବିଷୟ, ଆପଣ ତ ଅଲଗା କଥା କହୁଛନ୍ତି।
ସେଇ ନିର୍ବାଚନ ପ୍ରକ୍ରିୟା, ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟାକୁ ନେଇକି ଅଭିଯୋଗ ଯେଉଁ ଅଛି ବିରୋଧୀ ଦଳ ନେତା ଯେ ମନ୍ତ୍ରୀ ଯେଉଁ ବିଭାଗର ଦାୟିତ୍ୱ ତୁଲାଇବା କଥା ସେଇ ବିଭାଗର ଦାୟିତ୍ୱ ନ ତୁଲେଇକି ଅନ୍ୟ ବିଭାଗର ଦାୟିତ୍ୱ ତୁଲାଉଛି। ଯେମିତି ଛାତ୍ର ସଂସଦ ନିର୍ବାଚନ ବିଭାଗୀୟ ମନ୍ତ୍ରୀ କରିବା କଥା ଆଇନ ମନ୍ତ୍ରୀ କରୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ କରିବା କଥା ଆଇନ ମନ୍ତ୍ରୀ କରୁଛନ୍ତି। ଅନେକ ସମୟରେ ଏମିତି ମଧ୍ୟ ନଜିର ରହିଛି, ଗୋଟେ ବିଭାଗର ମନ୍ତ୍ରୀ ଅନ୍ୟ ବିଭାଗ ଉପରେ ଟିପ୍ପଣୀ ଦେଉଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି। ଆଉ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ କାହିଁକି ଅଟକିଲା, ଆସନ୍ତା ବର୍ଷ ହେବ?
ଦେଖନ୍ତୁ, ଆଜି ବିରୋଧୀ ଦଳର ମାନ୍ୟବର କଂଗ୍ରେସର ବିଧାୟକମାନେ ବିଧାନସଭା ଗୃହରେ ଏହାକୁ ନେଇକରି ହୋ ହଲ୍ଲା କରିଥିଲେ। ମୋର ପ୍ରଶ୍ନ ହେଉଛି ପ୍ରଥମେ ଯେ ବିଗତ 6-7 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇକି ରଖିଛି ଏବଂ ଯେଉଁ 6-7 ବର୍ଷ ହେଲା ନିର୍ବାଚନ ବନ୍ଦ ହେବାର କାରଣ ହେଲା ଯେ ଯେଉଁ ଅଣ ଓଡ଼ିଆମାନେ ଓଡ଼ିଶାକୁ କଣ୍ଟ୍ରୋଲ କରୁଥିଲେ, ଓଡ଼ିଶା ଚଳାଉଥିଲେ, ସେମାନେ ଚାହୁଁନଥିଲେ ଯେ ଓଡ଼ିଶାରେ ନୂଆ ନେତୃତ୍ୱ ତିଆରି ହେଉ, ଓଡ଼ିଶାର ବିକାଶ ଘଟୁ ଏବଂ ତାଙ୍କ ଏହାକୁ ନେଇକରି ମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ। ନିଶ୍ଚିତ ଭାବରେ ମୁଁ ବି ଛାତ୍ର ରାଜନୀତିରୁ ଆସିଛି, ମୁଁ ବି ଚାହୁଁଛି ଏବଂ ଆମେ ସମସ୍ତେ ଚାହୁଁଛୁ ଛାତ୍ର ନିର୍ବାଚନ ହେଉ, ଏକ ଶୈକ୍ଷିକ ବାତାବରଣରେ ହେଉ, ସୁସ୍ଥ ପରମ୍ପରାରେ ହେଉ, ଗଣତନ୍ତ୍ର ଉପାୟରେ ହେଉ। ଆପଣ ଦେଖିବାକୁ ପାଇବେ, ଯଦି 100% ଆମେ କଲେଜକୁ ନେବା, ଓଡ଼ିଶା ଭିତରେ ପାଖାପାଖି 20-25% କଲେଜରେ ନିର୍ବାଚନ ହେଉଥିଲା 6-7 ବର୍ଷ ଆଗରୁ। ଆମେ ଚାହୁଁଛୁ ଯେ ଏଇ ଛାତ୍ର ନିର୍ବାଚନରେ ତାର ଭିତ୍ତିଭୂମି ବିକାଶ ହେଉ, ସମସ୍ତେ ନିର୍ବାଚନରେ ପାର୍ଟିସିପେଟ୍ କରନ୍ତୁ ଏବଂ ଏକ ଭଲ ବାତାବରଣ ରହୁ। ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏବଂ ସରକାର ଏ ଦିଗରେ ବିଶେଷ ଧ୍ୟାନ ଦେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତ୍ର ନିଜ ନିର୍ବାଚନ ଆମେ ପ୍ରସ୍ତୁତ ଅଛୁ।